ଖାଇପାରିବୁନି, ପାଣି ଗ୍ଲାସ ପିଇ ପାରିବୁନି।
ଠିକ ଅଛି, ମୋ ମାକୁ ମୁଁ ବୁଝେଇଦେବି, ସେ ବୁଝିଯିବ, ହେଲା?
କେତେ ବୁଝେଇବ? ମାଙ୍କ ସହିତ କେତେ ମନାନ୍ତର ହବ?
ମୋ ମାକୁ ଆଜି ପର୍ଯ୍ୟନ୍ତ ଠିକ ସେ ଚିହ୍ନି ପାରିଲୁନି ଗାୟତ୍ରୀ। ଆରେ ମୋ ମା କଟିକର ଗୋଟିଏ। ମୋ ମାର ରାଗ ଠିକ ପାଣି ଫୋଟକା ପରି। ରାଗିଯିବ, ପୁଣି ପାଣି ଫୋଟକା ମୁହୂର୍ତ୍ତକ ମିଳିଲା ପରେ ପୁଣି ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯିବ। ମୋ ମାକୁ ଠିକ ସେ ଚିହ୍ନି ପାରିଲୁନି। ଛାଡ଼ ସେ କଥା। ତୁ ସେଦିନ ରାକ୍ଷୀ ପୂର୍ଣ୍ଣମୀ ଦିନ ମୋ ପାଇଁ ଆରିସା ପିଠା ତିଆରି କରି ମୋତେ ସରପ୍ରାଇଜ ଦେଇଥିଲୁ। ଆଜି ତୋ ପାଇଁ ମୁଁ ଗୋଟେ ସେମିତି ସରପ୍ରାଇଜ ରଖିଛି।
ବୁଝିପାରିଲିନି ଭାଇ।
ହେଲେ ମୁଁ ନିଜ ହାତରେ ତୋ ପାଇଁ ଆରିସା ପିଠା ତିଆରି କରୁଛି। ମୁଁ ନିଜେ ଖାଇଛି, ମାକୁ ଖାଇବାକୁ ଦେଇଛି, ଆଉ ତୋ ପାଇଁ ମୋ ବେଡରୁମରେ ଟି ଉପରେ ପ୍ଲେଟ୍ ଘୋଡ଼େଇ ରଖିଛି, ଖାଇଦେବୁ ଯା।
ମୁଁ ଯିବିନି, ମା ଘରେ ଥିବେ।
ଆଉ ଘରେ ତ ତୋର ଅସୁବିଧା କଣ ହେଲା? ଆଉ ମାରିବ ବୋଲି ତ ଆରିସା ପିଠା ଖାଇବୁନି? ଆଚ୍ଛା, ଠିକ ଅଛି, ମୋ ମାକୁ ମୁଁ ଯାଇ ବୁଝେଇ ଦଉଛି, ତୁ ଯା ଖାଇଦେବୁ ଯା।
ମତେ ଛାଡ଼ିଦିଅ ଭାଇ, ମୁଁ ଏ ଘର ଛାଡ଼ିକି ପଳେଇଯିବି।
କଣ?
ମୁଁ ପଳେଇଯିବି ଘର।
ଘର ଛାଡ଼ି ପଳେଇବୁ? ତାପରେ ତୋ ଭାଇକୁ ଛାଡ଼ି ଠିକ ଅଛି, ଯା। ଯା, ମୁଁ ତ ଦାନ୍ତ ଅଟକେଇବି। କାହିଁକି ଅଟକେଇବି ଯେ? ମୁଁ କଣ ତୋ ରକ୍ତର ଭାଇ ହେଇଛି ଯେ ତୋତେ ଅଟକେଇବି?
ନାଇଁ, ସେମିତି କୁହନି। ମୋ ଭାଇ ତମେ, ମୋ ରକ୍ତର ମୋର ଭାଇ।
କଣ ଝଗଡ଼ା କରୁଛୁ ତୁ ମୋ ସହିତ? ଏମିତି କଥାରେ କଥାରେ ଭାଇ ଲଗେଇ ତୋ ମନଠୁ ଦୂରେଇ ଯିବାକୁ ଯାଉଛି ନା? ଠିକ ଅଛି, ଯା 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 ଯା।
ମତେ ବୁଝିବାକୁ ଚେଷ୍ଟା।
ଏ କଣ ବୁଝେଇବୁ ତୁ ମତେ? ତୁ ମତେ ଭାଇ ବୋଲି ଡାକିବୁନି ତ? ନାଇଁ, ଡାକିବା ଦରକାର ନାହିଁ। ତୋ ଚେହେରା ଦେଖିବୁନି ତ? ଦେଖିବା ବି ଦରକାର ନାହିଁ। ଆଲୋ ଠିଆ ହେଲୁ କାହିଁକି? ଯାଉନୁ।
ତୁ ରାସ୍ତାରେ ଠିଆ କରେଇ ଦେଇ କୋଉଟା ଠିକ କୋଉଟା ଭୁଲ ମୁଁ କିଛି ଜାଣିପାରୁନି।
କିଛି ଜାଣିବା ବି ଦରକାର ନାହିଁ। ଓ, ହାତରେ ରାକ୍ଷୀ ବାନ୍ଧିଥିଲୁ, ହାତରେ ରାକ୍ଷୀ ବାନ୍ଧିଦେଲେ କଣ ସତରେ ନିଜ ଭାଇ ହେଇଯାଏ? ଆରେ, ଏଇ ଦୁନିଆରେ ତ ଅନେକ ଭଉଣୀ ଅଛନ୍ତି, ରାକ୍ଷୀ ପୂର୍ଣ୍ଣମୀ ଦିନ ଭାଇକୁ ସମ୍ବୋଧନ କରି ଭାଇ ବୋଲି ସମ୍ବୋଧନ କରନ୍ତି, ହାତରେ ରାକ୍ଷୀ ବାନ୍ଧନ୍ତି, ପୁଣି ବର୍ଷ ସାରା ସେମିତି ଅଛି ନାହିଁ ବୋଲନ୍ତି। ଏଇ ତୁ ଗୋଟେ କାମ କର, ତୁ ସେମାନଙ୍କ ସହିତ ବି ସାମିଲ ହେଇଯା।
ସେମିତି କୁହନି, ସେମିତି କୁହନି। ଏଇଠି ରହିବି, ତମ ପାଖରେ ରହିବି, କୁଆଡ଼େ ଯିବିନି।
କେତେ କଷ୍ଟ କରି ତୋ ପାଇଁ ଆରିସା ପିଠା ତିଆରି କରୁଛି, ତାକୁ ଖାଇବା ତ ଦୂର କଥା, ତାକୁ ନ ଦେଖି ଚାଲିଯା କହୁଛୁ। ମତେ ଯଦି ଭଲ ପାଉଥିବୁ, 2 ମିନିଟ୍ ଭିତରେ ଦୌଡ଼ିକି ଯାଇ ଆରିସା ପିଠା ଖାଇକି ଆସିବୁ, ଯା।
ଏ ଅଲକ୍ଷଣୀ ପୋଡ଼ା ମୁଇଁ, କୁଆଡ଼େ ଯାଉଛୁ ଡାହାଣୀ? ମୋ ଘରୁ ବାହାର ଆଲୋ।
ପୁଣି ଗାଳି ଦେଲୁ। ନିରିଆ ଝିଅଟା ବିଚାରା, ଟିକେ ଦୟା କର।
ନାଇଁ ନାଇଁ, କଣ କହିଲୁ? ନିରିଆ ଝିଅ, ଦୟା କରିବି? ଯିଏ ମୋ ଝିଅକୁ ମାରିଛି ତାକୁ ତୁ ନିରୀହ ବୋଲି କହୁଛୁ? ବହୁତ ହେଇଗଲା ଅଂଶୁ, ବହୁତ ହେଇଗଲା।
ମା, ତୋ ଦେହ ଭଲ ନାହିଁ, ଡକ୍ଟର ମନା କରୁଛନ୍ତି, ଟେନସନ ନବୁନି କି ପାଟି କରିବୁନି। ବାହାର କର। କହୁଛି ଡାକ୍ତର ପାଖକୁ ଚାଲ, ଆଉଥରେ ଡାକ୍ତର ଦେଖେଇଦେବା। ହେଲେ ମୋ କଥା ତୁ ଜମା ଶୁଣୁନୁ।
ଏ ଅଲକ୍ଷଣୀ ପୋଡ଼ା ମୁଇଁ ମୋ ଘରେ ଥିବା ଯାଏ ମୁଁ ଡାକ୍ତର ଫାକ୍ତର କିଛି ଯିବିନି।
ମୋ ମା, ମୋ ଗେଲି ମା, ଗେଲି ମା ମାନେ ଅବୁଝା ହୁଅନ୍ତିନି ନାଇଁ, ମୋ ସୁନା ମା। ଜାଣିଛୁ ଗାୟତ୍ରୀ, ମୋ ମା ଏ ଜଗତର ସବୁଠାରୁ ନମ୍ବର ୱାନ୍ ମା। ମୋ ମା ପରି ମା ଏ ଦୁନିଆର କାହାରି ମା ନାହାନ୍ତି। ମୋ ତୁ ଠିଆ ହେଲୁ କାହିଁକି? ଯାଉନୁ।
ହଉ, ସେ ଅଲକ୍ଷଣୀ ଯାଉ, ଯା ଅଲକ୍ଷଣୀ ପୋଡ଼ା ମୁଇଁ।
କଣ କହୁଥିଲି ଗାୟତ୍ରୀ, କଣ କହୁଥିଲି ମୁଁ? ଦେଖିଲୁ, ମୋ ମାର ରାଗ ଠିକ ପାଣି ଫୋଟକା ପରି ରାଗିଥିଲା, ଶାନ୍ତ ହେଲା ନା ନାହିଁ? ତୁ ଠିଆ ହେଲୁ କାହିଁକି? ଯାଉନୁ।
ତାକୁ ଆଗରୁ କହିଦେଇଛୁ ନା, ଟେବୁଲ ଉପରେ ଯୋଉ ଆରିସା ପିଠା ପ୍ଲେଟରେ ଘୋଡ଼େଇକି ରଖିଥିଲୁ, ଅଛି ଯେ ଖାଇବ।
ଆରିସା ପିଠା କଣ ହେଲା?
ମୁଁ ତ କହିଛି ମୋ ଘରେ ପାଣି ଛୁଇଁବନି, ସେ କାହିଁ ମୋ ଘରେ ପିଠା ଖାଇବ?
ତୋର ସେ ମାସେ ଆରିସା ପିଠା କଣ କଲୁ? ଫିଙ୍ଗିଦେଲୁ?
ଫିଙ୍ଗିଦେଲି। ଆଉ କାହିଁ ଫିଙ୍ଗିଦେଲି? ଏତେ ଟଙ୍କା ଖର୍ଚ୍ଚ କରି, ଏତେ ପରିଶ୍ରମ କରି ମୋ ପୁଅ ପିଠା କରିଛି, ଫିଙ୍ଗିଦେବି ଆଉ?
ତାହେଲେ ସେ ପିଠା କଣ କଲୁ? କଣ କଲୁ ସେ ପିଠା?
ତୁ ମତେ ଯୋଉ ଆରିସା ପିଠା ଖାଇବାକୁ ଦେଇଥିଲୁ, ତାକୁ ସବୁ ତୋ ପାଇଁ ଲୁଚେଇକି ରଖିଦେଇଛି। ଆଉ ତା ପାଇଁ ଯୋଉ ପ୍ଲେଟରେ ଘୋଡ଼େଇକି ରଖିଥିଲୁ, ତାର ସବୁ ପିଠାକୁ ମୁଁ ଖାଇଦେଇଛି।
କଣ କଲୁ ଲୋ ମା? ତୁ କାହିଁକି ସେ ପିଠା ଖାଉଥିଲୁ?
ଭଲ କରିଛି, ଠିକ ଅଛି। ରକ୍ତର ଭଉଣୀଟା ତ ନ ଖାଇଲା ବେଳେ କାନ୍ଦୁଛି ଦେଖ।
ନାଇଁ ମା, ସେ କଥା ନୁହେଁ।
ଆଉ କଣ କଥା?
ସେଇ ପିଠାରେ ମୁଁ ବିଷ ମିଶେଇ